ଏଥର ନିର୍ବାଚନ ଲଢ଼ିବେନି ତଥାଗତ ଶତପଥି। ନ୍ୟୁଜ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥି। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ତଥାଗତ। କହିଛନ୍ତି, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ ବୋଲି କହିଛନ୍ତି। ଚାରିଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ତଥାଗତ ଶତପଥି।
ମୁଁ ତ ଟାଇମ ଆଜ୍ଞା ମାଗିଛି ଗୋପବନ୍ଧୁଙ୍କୁ। ଆଜି ଗୋଟେ ଏମିତି ଗୋଟେ ଦିନ 5 ମାର୍ଚ୍ଚରେ ହିଁ ମୁଁ ଛାଡିବାକୁ ଚାହିଁଲି, କାରଣ ମତେ ରାଜନୀତି ଆକ୍ଚୁଆଲି ଇଲେକ୍ଟ୍ରାଲ ପଲିଟିକ୍ସକୁ ପ୍ରଥମେ ବିଜୁ ପଟ୍ଟନାୟକ ଆଣିଥିଲେ, ତ ତାଙ୍କରି ଜନ୍ମ ଦିବସରେ ହିଁ ମୁଁ ଏଟା ଛାଡୁଛି ଗୋଟେ ଶୁଭ ଦିନରେ।
ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମାଟ୍ରିକ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ସୁପରିଣ୍ଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଓ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ର, 2 ଜଣ ଶିକ୍ଷକ ଜଳନ୍ଧର ବେହେରା ଏବଂ ପ୍ରଭାକର ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ସମସ୍ତଙ୍କୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିଲମ୍ବିତ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମାଟ୍ରିକ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଶକ୍ତି ସାଇ, ଗତକାଲି ଯୋଉ ଶନିବାର ଦିନ ଯୋଉ ଓଏମଆର ସିଟ୍ ଗାୟବ ହୋଇଥିଲା, 108ଟି ଓଏମଆର ସିଟ୍ ଗାୟବ ହେବାର ଯୋଉ ଘଟଣା ରହିଥିଲା, ସେ ଘଟଣାରେ ଚାରି ଜଣ ଶିକ୍ଷକ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯୋଉ ଘଟଣାର ତନାଘନା କରିଥିଲେ, ଉପଜିଲ୍ଲାପାଳ ନିଜେ ଯାଇଥିଲେ, ଯୋଉ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସେଠାରେ କିଭଳି ଭାବେ 108ଟି ଓଏମଆର ସିଟ୍ ଗାୟବ ହୋଇଥିଲା ତା ଉପରେ ଯାଞ୍ଚ କରିଥିଲେ ଏବଂ ଆଜି ପୁଣି ଆଉ ଦୁଇ ଶିକ୍ଷକଙ୍କୁ ନିଲମ୍ବନ କରୁଛନ୍ତି ଜିଲ୍ଲାପାଳ। ଜଳନ୍ଧର ନାୟକ ରହିଛନ୍ତି ଏବଂ ପ୍ରଭାକର ପାଢ଼ୀ ରହିଛନ୍ତି, ସେମାନଙ୍କୁ ନିଲମ୍ବନ କରୁଛନ୍ତି ଜିଲ୍ଲାପାଳ। ଏବଂ ଯୋଉ ପୂର୍ବରୁ ମଧ୍ୟ ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ ଶତ୍ରୁଘ୍ନ ସ୍ୱାଇଁ ଏବଂ ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ ବିଦ୍ୟୁତ କୁମାର ପାତ୍ର, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି।
ମହେନ୍ଦ୍ର, ଗୋଟେ ବଡ଼ କଥା ହେଉଛି ଯେ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି, ତେବେ କ'ଣ ହୋଇଥାଇପାରେ କାରଣ, କାହିଁକି ଗାୟବ କରାଗଲା?
ଦେଖନ୍ତୁ, କିଛି ସମୟରେ ତ ଆଲୋଚନା ମଧ୍ୟ ହୋଇଥିଲା ଯେ ପ୍ରଧାନ ଯୋଉ ସୁପରିଟେଣ୍ଡେଣ୍ଟ ରହିଥିଲେ ସେମାନେ ତାଙ୍କ ଶତ୍ରୁ ସେଇ ବିଦ୍ୟାଳୟରେ ଥିଲେ, ତ ତେଣୁକରି ଆମେ କହିପାରିବା ଯେ ଯୋଉ ରହିଛି, ଯୋଉ ଶତ୍ରୁ ରହିଛି, ଯୋଉ ବ୍ୟକ୍ତିଗତ ଶତ୍ରୁତା ରହିଛି, ତା ଫଳରେ ମଧ୍ୟ ଏହା ହୋଇଥିବାର ସମ୍ଭାବନା ଦେଖାଯାଇଛି। କିନ୍ତୁ ପୋଲିସର ଯାଞ୍ଚ ଏବେ ମଧ୍ୟ ଚାଲିଛି। ଆଉ କିଛି ସୂଚନା ମଧ୍ୟ ରହିଛି ଯେ ପୋଲିସ କେତେକ ଶିକ୍ଷକଙ୍କୁ ଗିରଫ ମଧ୍ୟ ଆଜି କରିପାରେ। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଜଣା ପଡିବ ଯେ କିଭଳି ଭାବେ ଏହାର ତଦନ୍ତ, ପୋଲିସର ତଦନ୍ତ ଜାରି ରହିଛି।
ମହେନ୍ଦ୍ର, ଆଉ ଗୋଟେ କଥା ଯଦି କହିବା ତାହେଲେ ଏଇ ବର୍ଷ ମାଟ୍ରିକ ପରୀକ୍ଷାକୁ କଡ଼ାକଡ଼ି କରିଛନ୍ତି ସରକାର ଏବଂ ଗଣଶିକ୍ଷା ବିଭାଗ ମଧ୍ୟ କଡ଼ାକଡ଼ି କରିଛି। ଯଦି କହିବା ତାହେଲେ ବ୍ୟକ୍ତିଗତ ଶତ୍ରୁତା କାରଣରୁ 108ଟି ମାଟ୍ରିକ ଓଏମ୍ଆର୍ ସିଟ୍ ଗାୟବ କରିଯିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କହିପାରିବା। ତେବେ ଯେଉଁ ଶତ୍ରୁତା କଥା କୁହାଯାଉଛି ସେ ସମ୍ପର୍କରେ ମଧ୍ୟ ଆଉ କିଛି ଜଣଙ୍କୁ ମଧ୍ୟ ଏହି ସ୍କାନରରେ ଆସିପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯୋଉ ରହିଛି ପୋଲିସ ମଧ୍ୟ 5 ଜଣଙ୍କୁ ହିଁ ସସ୍ପେକ୍ଟ ରଖିଥିଲା। 5 ଜଣଙ୍କ ମଧ୍ୟରେ ସେଇ 4 ଜଣ ହିଁ ନିଲମ୍ବିତ ହୋଇଛନ୍ତି, ତ ଆଉ ଜଣକୁ ଏବେ ସସ୍ପେକ୍ଟ ରଖାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସବୁଠୁ ବଡ କଥା ଯୋଉ ସରକାର କହିଥିଲେ ଯୋଉ ଏ ବର୍ଷ ମେଟ୍ରିକ ପରୀକ୍ଷାଟି କଡାକଡି ଭାବେ କରାଯିବ, ତ ନିଶ୍ଚିତ ଭାବେ ବାରମ୍ବାର ଯୋଉ ପରୀକ୍ଷା ଆରମ୍ଭରୁ ହିଁ ଏହାର ବିଭ୍ରାଟ ଦେଖାଯାଇଛି। ପରୀକ୍ଷା ଆରମ୍ଭରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତ ନିଶ୍ଚିତ ଭାବେ ପ୍ରତି ବର୍ଷ ଠାରୁ ଏ ବର୍ଷ ବହୁତ ଢିଲା ଭାବେ ମେଟ୍ରିକ ପରୀକ୍ଷା ହୋଇଛି ଏବଂ ମାଲକାନଗିରିରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ପୂର୍ବରୁ କେବେ ମଧ୍ୟ ନା କୋଶ୍ଚିନ୍ ପେପର ଭାଇରାଲ ନା କୌଣସି ପ୍ରକାର ଅପ୍ରୀତିକର ଦୃଶ୍ୟ ଦେଖାଯାଇ ନଥିଲା, କିନ୍ତୁ ଏହା ପ୍ରଥମ ଥର ଦେଖାଯାଇଛି ଯେଉଁଭଳି ଭାବେ ଓଏମଆର ସିଟ୍ ଗାୟବ ହୋଇଛି। ନିଶ୍ଚିତ ଭାବେ ଏହା ଏକ ଲଜ୍ଜାଜନକ କଥା ମାଲକାନଗିରି ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମାଟ୍ରିକ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି।